ଚାମ୍ପିୟନ ଟ୍ରଫି 2025 ଆରମ୍ଭ ହେବାକୁ ଗୋଟିଏ ସପ୍ତାହରୁ କମ୍ ସମୟ ବାକି। ଭାରତ, ଅଷ୍ଟ୍ରେଲିଆ ଠାରୁ ପାକିସ୍ତାନ ଏବଂ ଦକ୍ଷିଣ ଆଫ୍ରିକା ପର୍ଯ୍ୟନ୍ତ ସମସ୍ତେ ନିଜର ଚୂଡ଼ାନ୍ତ ଟିମ୍ ଘୋଷଣା କରିଛନ୍ତି। ଟ୍ରାଇ ସିରିଜ ପ୍ରମାଣ ଦେଇଛି ପ୍ଲେୟର୍ସଙ୍କ ଫର୍ମ। ଖାସ କରି ଦ୍ରୁତ ବୋଲରଙ୍କୁ ନେଇ ଜୋରଦାର ଚର୍ଚ୍ଚା। ପାକିସ୍ତାନ ପିଚ୍ରେ ବୋଲର ଏବଂ ସ୍ପିନରଙ୍କୁ ସୁହାଇବ। ଏମାନେ ପାକିସ୍ତାନୀ ପିଚ୍ରେ ଘାତକ ସାବ୍ୟସ୍ତ ହୋଇପାରନ୍ତି। ତେବେ ଚାମ୍ପିୟନ ଟ୍ରଫିରେ କେଉଁ ଟିମ୍ର ବୋଲିଂ ଲାଇନ୍ ଅପ୍ ସବୁଠାରୁ ଘାତକ? ଅଷ୍ଟ୍ରେଲିଆର ସବୁଠାରୁ ଘାତକ ବୋଲିଂ ଲାଇନ୍ ଅପ୍ ରହିଛି, କିନ୍ତୁ ଏହାର ଅନେକ ପ୍ରମୁଖ ପ୍ଲେୟର୍ସ ହୋଇଛନ୍ତି, ଯେଉଁଥିପାଇଁ ଅଷ୍ଟ୍ରେଲିଆ ୱିକ୍ ହୋଇଯାଇଛି। ଅଷ୍ଟ୍ରେଲିଆର ପ୍ୟାଟ୍ କମିନ୍ସ, ଜୋସ୍ ହେଜେଲଉଡ୍ ଏବଂ ମିଚେଲ ଷ୍ଟାର୍କ ଚାମ୍ପିୟନ ଟ୍ରଫିରୁ ବାଦ୍ ପଡ଼ିଛନ୍ତି। ଏହା ପଛକୁ ରହିଛନ୍ତି ଟିମ୍ ଇଣ୍ଡିଆର ପ୍ଲେୟର୍ସ। ଫାଷ୍ଟ ବୋଲର ଜସପ୍ରୀତ ବୁମରା ଖେଳିବେନି। ସେ ପିଠିରେ ଆଘାତ କାରଣରୁ ଚାମ୍ପିୟନ ଟ୍ରଫିରୁ ବାଦ୍ ପଡ଼ିଛନ୍ତି। କିନ୍ତୁ ଟିମ୍ରେ ଅଛନ୍ତି ମହମ୍ମଦ ସାମି। ସାମି 2023 ଦିନିକିଆ ବିଶ୍ୱକପରେ ସାତଟି ମ୍ୟାଚ୍ରୁ ନେଇଥିଲେ 24 ୱିକେଟ୍। ଖାସ କରି ଆଇସିସି ଟୁର୍ଣ୍ଣାମେଣ୍ଟରେ ସାମି ବହୁତ ଘାତକ ପ୍ରମାଣିତ ହୋଇଛନ୍ତି। ପୂର୍ବରୁ ସାମି 2019 ବିଶ୍ୱକପରେ ମଧ୍ୟ ଚାରୋଟି ମ୍ୟାଚ୍ରୁ ଖେଳି 14 ୱିକେଟ୍ ନେଇଥିଲେ। ବାମହାତୀ ପେସର ଅର୍ଶଦୀପ ସିଂ ଟିମ୍ ଇଣ୍ଡିଆ ପାଇଁ ଏକ୍ସ ଫ୍ୟାକ୍ଟର ହୋଇପାରନ୍ତି। ଟି-20ରେ ରହିଛି ତାଙ୍କର ଶାନଦାର ପରଫର୍ମାନ୍ସ। ସେ 2024 ଟି-20 ବିଶ୍ୱକପରେ ମୋଟ 17ଟି ୱିକେଟ୍ ନେଇଥିଲେ। ସ୍ପିନ୍ ବୋଲିଂରେ ବରୁଣ ଚକ୍ରବର୍ତ୍ତୀ ଅବିଶ୍ୱସନୀୟ ଫର୍ମରେ ରହିଛନ୍ତି। ଗତ ନଅଟି ଟି-20 ଇନିଂସରେ 26 ୱିକେଟ୍ ନେବା ପରେ ସେ ଏବେ ଖେଳିବେ ଚାମ୍ପିୟନ ଟ୍ରଫି। ଇଂଲଣ୍ଡ ବିପକ୍ଷରେ ଦୁଇଟି ଦିନିକିଆରେ ଛଅଟି ୱିକେଟ୍ ନେଇଥିବା ରବୀନ୍ଦ୍ର ଜାଡେଜା ମଧ୍ୟ ବହୁତ ଭଲ ଫର୍ମରେ ଅଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବଙ୍କ ଉପସ୍ଥିତି ମଧ୍ୟ ଟିମ୍ ଇଣ୍ଡିଆର ବୋଲିଂ ଲାଇନ୍ ଅପ୍ ମଜବୁତ କରିଛି। ତେବେ ବୋଲିଂ ଲାଇନ୍ ଅପ୍ରେ ମଧ୍ୟ ପଛରେ ନାହିଁ ପାକିସ୍ତାନ ଏବଂ ଇଂଲଣ୍ଡ। ଇଂଲଣ୍ଡ ଟିମ୍ ଇଣ୍ଡିଆ ବିପକ୍ଷରେ ଓଡିଆଇ ଏବଂ ଟି-20ରେ ଯଦିଓ ହାରିଛି, କିନ୍ତୁ ଜୋଫ୍ରା ଆର୍ଚର, ମାର୍କ ଉଡ୍ ଏବଂ ସାକିବ ମହମୁଦ ନିୟମିତ ଟିମ୍ ଇଣ୍ଡିଆ ବ୍ୟାଟରମାନଙ୍କୁ ଅକଡ଼ରେ ପକାଇଥିଲେ। ଅନ୍ୟପଟେ ଆଦିଲ ରସିଦ ଭାରତ ବିପକ୍ଷ ସିରିଜରେ ସାତଟି ୱିକେଟ୍ ନେଇଥିଲେ। ତାଙ୍କର ସ୍ପିନ୍ ବଲ୍ ପାକିସ୍ତାନ ପିଚ୍ରେ ହୋଇପାରେ ପ୍ରଭାବଶାଳୀ। ସେହିପରି ପାକିସ୍ତାନର ଶାହିନ ଆଫ୍ରିଦି ବର୍ତ୍ତମାନ ଟ୍ରାଇ ସିରିଜରେ ମ୍ୟାଚ୍ରେ ହେନରୀଙ୍କ ସହ ମିଶି ସର୍ବାଧିକ ୱିକେଟ୍ ନେଇଥିବା ବୋଲର ହୋଇଛନ୍ତି। ପାକ୍ ଟିମ୍ରେ ହାରିସ ରଉଫ ମଧ୍ୟ ଅଛନ୍ତି, ଯିଏ ଟ୍ରାଇ ସିରିଜରେ 3.63 ଇକୋନୋମି ରେଟ୍ରେ ବୋଲିଂ କରୁଛନ୍ତି। ତଥାପି ପାକିସ୍ତାନ ଟିମ୍ ସ୍ପିନ୍ ବୋଲିଂ ବିଭାଗରେ ଦୁର୍ବଳ ମନେ ହେଉଛି। ଖୁସଦିଲ ଶାହା ଏବଂ ଅବରାର ମହମ୍ମଦଙ୍କ ବୋଲିଂ ରେକର୍ଡ ଆଦୌ ଭଲ ନାହିଁ। ତେବେ ଚାମ୍ପିୟନ ଟ୍ରଫିରେ କେଉଁ ଟିମ୍ ୱିନ୍ କରିବେ ବୋଲି ଆପଣମାନେ ଭାବୁଛନ୍ତି? ଆପଣମାନଙ୍କର ଗୋଟେ ରାୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।